ହଁ, ଦିଅନ୍ତୁ, ୱେଟ୍ କରନ୍ତୁ। 8 କିଲୋ 200।
8 କିଲୋ 170, ଅଖାଟା 100 ଗ୍ରାମ କାଟିଦେବା।
ହଁ।
ଆସିବନି ଓଜନ, କାରଣ ଯେଉଁ ପ୍ରକାର ଗରମ ପଡ଼ୁନି 2-3 ଦିନ।
ହଁ।
ଆସିବନି।
ଦାନା କେତେବେଳେ ଉଠେଇ ଦେଇଛନ୍ତି?
ଦାନା ଆମର ଉଠୁଛି 8ଟାରେ। କାହିଁକି ନା ବାର୍ଡ଼ କେବଳ ସାର୍ ମୁଁ ଦେଖିଲି ରାତି 8ଟା ବେଳକୁ ଟିକେ ଫିଡ଼ିଙ୍ଗ ନେଉଛନ୍ତି, ଭୋରିଆ ଫିଡ଼ିଙ୍ଗ ନେଉଛନ୍ତି।
ଏ ଫ୍ୟାନ୍ ଗୁଡ଼ା ବଢ଼ିଆ ପ୍ଲସ୍ ପଏଣ୍ଟ, ବୁଝିଲେ ନା? ଟିକେ କଷ୍ଟ ଅଧିକା ହେବ।
ନା ନାଇଁ।
ହଁ, କେତେଟା ଆପଣ ଲାଗିଛି?
ଇଏ ଲାଗିଛି ତିନିଟା, ଗୋଟେ ପୋଡ଼ିଗଲା। ପୋଡ଼ିଯିବା ଭିତରେ ସେ ପୋଡ଼ିଗଲା ଯେ ସାର୍, ଇଏ ସେ ଫ୍ୟାନ୍ ନୁହଁ। ତାପରେ ସେ ହଲରେ ଗୋଟେ ଯେଉଁ ଇଏ ହାଇ ସ୍ପିଡ଼ର ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଆମେ ଲଗେଇଛୁ ସେ ପଛ ହଲରେ।
ଏଟା କେତେ ହଜାର ୱାଟ୍ କ'ଣ ଆର କ'ଣ?
ଇଏ ପଇସା କେତେ ପଡ଼ୁଛି?
ନାଇଁ, ହଁ, ପଇସା କେତେ ପଡ଼ୁଛି ଆଉ କେତେ କ'ଣ ୱାଟ୍ କେତେ?
ଇଏ ସାର୍ କହିବାକୁ ଗଲେ ପାଣି ମଟର ଇଏ।
ମୋଟରଟା?
ହଁ, ମଟର ରାକ ଇଏ। ଏରାକ ହେଉଛି ମଟର ପଡ଼ୁଛି 6000 ଟଙ୍କା, 6000 ସମଥିଙ୍ଗ ମଟର।
ହୁଁ ହୁଁ
ଆଉ ବାକି ଆସେମ୍ବଲି 6000 ସମଥିଙ୍ଗ, 12 13,000 ଲେଖା ପଡ଼ିଯାଉଛି ଗୋଟା।
ମାନେ ଗୋଟେ ଗୋଟେ ଫ୍ୟାନ୍ ମିନିମମ୍ 13,000 ପଡ଼ୁଛି।
13,000 ଆମ ଆଉ ବାକି ଟ୍ରାନ୍ସପୋର୍ଟିଂ ରହିଲା ଆମେ ଆଣିବାଟା। ମୋତେ ପଡ଼ିଯାଇଥିଲା ଏ ସବୁତକ ଫ୍ୟାନ୍ 43,000 ଟଙ୍କା। 43, ଆଉ ଯେଉଁଟା ପୋଡ଼ିଗଲା ସେଇଟା କିଣିଥିଲି ସେକେଣ୍ଡ ହ୍ୟାଣ୍ଡ 7 50,000 ଟଙ୍କାର ଫ୍ୟାନ୍ କିଣିଥିଲି।
ଆଚ୍ଛା, ସେୟା ଠିକ୍ ଯେ ବଡ଼ ବେଳେ ଧରନ୍ତୁ ଗୋଟେ କୁକୁଡ଼ା ଦାମ ହେଉଛି 300 ଟଙ୍କା।
ହଁ।
300 ଟଙ୍କା। ଆଉ ଯଦି ଆପଣଙ୍କର ଥରକେ 100 150 ପିସ୍ ମରିଗଲା, କେତେ ଟଙ୍କା ଲସ୍ ହେଲା?
ସେଇ ତ।
ମୋତେ କୁହନ୍ତୁ।
ମୁଁ ପୁଣି ସାର୍ ଏ ବ୍ୟାଚ୍ରେ ଯାହା ବାହାରିବ, ଯାହା ବାହାରିଲା ପଇସା, ଏଇ ଫ୍ୟାନ୍ରୁ ଆଉ ଗୋଟେ ଆସିବ। ଆଉ ଗୋଟେ ଜେଟ୍ ମଟର ଆଉ ସ୍ପ୍ରିଙ୍କଲର। ମାନେ ନେକ୍ସଟ ଖରା ଦିନ କି ଆପଣ ୱିକ୍ ଦେଖେଇ ପାରିବେନି ମୋର ଆଉ।
ଦେଖନ୍ତୁ, ଏବେ ସିଲିଂ ଫ୍ୟାନ୍ ଲଗାଉଛନ୍ତି। ସିଲିଂ ଫ୍ୟାନ୍ରେ ଯାହାର ସ୍ପ୍ରିଙ୍କଲର ଅଛି କି ଉପରେ ପାଳ ପଡ଼ିଛି, ସିଏ ଗୋଟେ ପ୍ଲସ୍ ପଏଣ୍ଟ ଜିନିଷ ହେଉଛି। କିନ୍ତୁ ସମସ୍ତେ ତ ସମ୍ଭବ ନୁହଁ। କିନ୍ତୁ ଏଇ ଟାଇପ୍ର ଯଦି ଫ୍ୟାନ୍ ଥିବ, ତାର ଅଟୋମେଟିକ୍ କୁକୁଡ଼ା ବଞ୍ଚିଯିବ ନିହାତି।
ଇଏ ତ ସାର୍ ୟା ଦେହରେ ଯେତିକି ସେଟଅପ୍ ଆରାମସେ ସିଲିଂ ଫ୍ୟାନ୍, ସ୍ପ୍ରିଙ୍କଲର ସବୁ ହେଇଥାନ୍ତା। ଦେଖୁଛନ୍ତି ନା କେମିତି ପବନ ଥଣ୍ଡା ପବନ ଆସୁନି?
ପବନ, ଥଣ୍ଡା ପବନ ଆସୁଛି। ପ୍ଲସ୍ ଗୋଟେ ଗୋଟେ ମିନିମମ୍ ଏତିକିରେ କେତେ କେତେ ଗୁଡ଼ା ଥିବେ ଆମର କୁହନ୍ତୁ?
ଉଁ?
କେତେ ଥିବେ କୁକୁଡ଼ା ଟିକେ କୁହନ୍ତୁ।
1000 1100 କୁକୁଡ଼ା ବା ରହୁନ୍ତି।
1000 1100 ପାଇଁ ହେଲେ ଗୋଟେ ଗୋଟେ ଫ୍ୟାନ୍ ସେଭ୍ ହେଇଯାଉଛି ନା ନାହିଁ?
ସାର୍, ପାର୍ଟିସନ୍ ଏଥିପାଇଁ ଉଠେଇଲି, ଯେଉଁ ଡିଙ୍କର ସବୁ ଦାଢ଼ରେ ଆଉଜିଲେ, ଆଉଜିକିରି ଆଉ ହଟିଲେନି ଆଉ, ସେଥିପାଇଁ ପାର୍ଟିସନ୍ ମୁଁ ଟେକିଲି। ମୁଁ କହିଲି ନାଇଁ, ଆଉ ରଖି ହେବନି। ପାର୍ଟିସନ୍ ଖୋଲିଦେଲି, ସବୁ ତକ ବାଡ଼େ ପୁରା ବଢ଼ିଆ କ'ଣ ଷ୍ଟ୍ରେସ୍ରେ, ଆଉ ମୋର୍ଟାଲିଟି ନାହିଁ। ପାର୍ଟିସନ୍ ଖୋଲିଲା ଦିନଠୁ ବିଶେଷ।
ହଁ, ହଉ, ଫାର୍ମର କଣ୍ଡିସନ୍ ଦେଖିକିରି ଆପଣ କରିବେ, ବୁଝିଲେ ନା ନାହିଁ? ମୁଁ ସେ କଥା କହୁନି, କିନ୍ତୁ ବର୍ମାର
ତା କିନ୍ତୁ ପର ଉଡ଼ୁଛି ସାର୍।
ହଁ ପରା।
ପୁରା ସେପଟ ଜାଲିକି ବାଡ଼ଉଛି ପବନ।
ପବନ ପୁରା ସେ ଯାଇକି ହେଲି ହେଉଛି।
ସାର୍, ଆମ ବେଲ୍ଟରେ କେହି ଲଗେଇନାହାନ୍ତି ନା ଫ୍ୟାନ୍? କେହି ଲଗେଇନାହାନ୍ତି ନା?
ଏଇ ଫ୍ୟାନ୍ ନାହିଁ, କିନ୍ତୁ ଅଛି ପୃଷ୍ଟି ବାବୁଙ୍କର ଦୁଇଟା ଫ୍ୟାନ୍ ଅଛି, ବଡ଼ ଫ୍ୟାନ୍ ଅଛି। ଏବେ ଗୋଟେ ଫାର୍ମ ନିମାପଡ଼ାରେ ନିଆହେଇଛି, ତାର ବି ଦୁଇଟା ଫ୍ୟାନ୍ ଅଛି ଦେଖିଲି। ଏ ବଡ଼ ଫ୍ୟାନ୍।
ହଁ, ସିଏ ମଟର ଦେଇ ବେଲ୍ଟ ଲାଗି ବୁଲଉଛି ସେ ଫ୍ୟାନ୍। ଏଇଟା ଡାଇରେକ୍ଟ ଆକ୍ସିଲରେ ଫିଟିଂ। ୟା ପବନ ସିଏ ଦେଇପାରିବନି। ପୃଷ୍ଟି ବାବୁ ଆସି ଦେଖୁଥିଲା ତ, ନାଇଁ, ମୋର ଏମିତି ଏତେ ସ୍ପିଡ଼ ପବନ ଦେବନି।
ଦବନି କହିଲେ ତ, ହଁ, ସେୟା ବି କଥା। ଓ, ବାଲ୍ଟିଟା ଉଠାନ୍ତୁ। ସେ ବାଲ୍ଟି କାହିଁକି ରଖୁଛନ୍ତି ସେଠି? ଓ, ସିଏ କ'ଣ କରୁଛନ୍ତି ଭାଇ? ସିଏ
ସିଏ
ଡ୍ରିଙ୍କର ତଳର ଏଗୁଡ଼ା କାଟୁଛନ୍ତି ତ? ଡ୍ରିଙ୍କର ତଳର ମଇଳା କାଢ଼ିକିରି ପୁଣି ଏଥିରେ ଶୁଖିଲା ପକଉଛ?
ହଁ।
ଆଁ?
ଶୁଖିଲା ପକେଇବା। ମାନେ ଆପଣ କ'ଣ, ଆପଣ ଆସିଲେ ଯାହା, ସାର୍ ଆସିଲେ ସେଇଆ। ମାନେ ଅପ୍ ଟୁ ଡେଟ୍ ଥିବ ଫାର୍ମ, ମାନେ ଗୋଟେ ପଏଣ୍ଟ ୱିକନେସ୍ ଦେଖେଇ ପାରିବେନି ଯେ ଏଇଠି ଫଲ୍ଟ ରହିଲା ବୋଲିକା।
ନାଇଁ, ଆପଣ ତ କାମ ଠିକ୍ ଠାକ୍ କରିଦେଲେ ଆମକୁ କିଛି ଫାର୍ମରେ କହିବାକୁ ପଡ଼ିବନି। ଜିନିଷଟା ହେଉଛି ସେୟା, ଆପଣ ଆପଣଙ୍କ କାମ କରିବେ ଜିନିଷଟା। ତଥାପି ମୁଁ ଦେଖିଲି ଯେ ଗୋଟେ ଗୋଟେ ଜିନିଷ କରୁଛନ୍ତି, ଯାହା ହଉ ଠିକ୍ ଲାଗୁଛି ଜିନିଷଟା ସେୟା।
ହବ ସନ୍ଧ୍ୟାବେଳକୁ ରାକିଂ ହବ ଆମର, ଇଭିନିଂରେ ରାକିଂ କରୁଛୁ ଆମେ।
ହଁ, ର୍ୟାକିଂ ତ କରିବେ, ଦୁଇ ଟାଇମ୍ କରିବେ, ବଡ଼ ବାଡ଼ ନା। ଦୁଇ ଟାଇମ୍ ର୍ୟାକିଂ କରିବେ, ର୍ୟାକିଂରେ କିଛି ଇଏ ନାହିଁ। ଆଉ ଦାନା ଉଠେଇବେ, ପାଇପ୍ ଲାଇନ୍ ସଫା କରିବେ।
ରାକି ଏତେ ସଫ୍ଟ ନଥାନ୍ତା, ଦେଖୁଛନ୍ତି, ରାକି ନହୁଅନ୍ତେ ଏତେ ସଫ୍ଟ ଥାନ୍ତା।
ନାଇଁ, ଠିକ୍ ଅଛି। ବର୍ତ୍ତମାନ ଆଜିକି 32 ନା?
34 ହେଇଛି ନା?
34 ହେଲାଣି, ତଥାପି ଲିଟର ପରିଷ୍କାର ଭଲ ଅଛି କଣ୍ଡିସନ୍।
ଆଉ ଟିକେ ପଡ଼ିବ, ଆଉ ଟିକେ ଦାଢ଼, ଆଉ ଟିକେ ପକା ପଡ଼ିବ, ଆଉ ଟିକେ ପଡ଼ିବ।
ଏଇ ଡ୍ରିଙ୍କର ତଳର ହେଲା ମଇଳା ଗୁଡ଼ା କାଢ଼ିଦେବେ, ଯେଉଁ ଓଦା ହେଇଯାଇଥିବ ସେଠି ତାକୁ ଶୁଖିଲା ପକେଇବେ, ହେଲା।
ଆଉ ସାର୍ ସପ୍ତାହେ କଥା, ଟିକେ ପରିଶ୍ରମ କରିବେନି?
ଯେଉଁଠି ଯାହା ପରିଷ୍କାର ହେଲା ସଫା କରିବେ, କାଢ଼ିବେ, ହେଲା।
ଏଇଟା ସାର୍ ଟେକା ହେଇଛି ଏଇ ସକାଶେ, ଏହା ତଳଟା ପଡ଼ିବ ବୋଲିକି ଆମେ ଉଠେଇଛୁ, ପକେଇକି ଏଇଟା ଆମେ ଡାଉନ୍ କରିବୁ।
ହଁ ହଉ, ପାଣିଟା ତମେ କରିବ ଆଉ।
ସ୍ମେଲ୍ ଅଛି ସାର୍ ଫାର୍ମ ସ୍ମେଲ୍?
ନା, ସ୍ମେଲ୍ ନାହିଁ। ଆପଣଙ୍କର ଇଏ ଯେଉଁ ଫ୍ୟାନ୍ ଲାଗିଛି ନା, ସେ ଫ୍ୟାନ୍ରେ ସ୍ମେଲ୍ କଟିକି ପଳେଇବ। ବରଫ ଉଠୁଛି ନା। ତ ଆମକୁ ଗୋଟେ ସମୁଦ୍ର କୂଳ ଥିଲା ଭଳିଆ ଅନୁଭବ କରାଯାଉଛି ନା ନାଇଁ? ପୁରା ଫ୍ରେଶ୍ ରହିବେ, ଭଲ ରହିବେ, କିଛି କ'ଣ।